ରାସ୍ତା ଭିଡ଼ ହଟାଇବା ପାଇଁ ଯିବାରୁ ଲୁଗା ଦୋକାନୀଙ୍କୁ ଭୁଜାଲିରେ ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟରେ ଏକ ଲୁଗା ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଫଳରେ ଦୋକାନୀ ଜଣକ ଆହତ ହୋଇଛନ୍ତି। ଘଟଣା ପଛର କାରଣ, ଗତକାଲି ରାତିରେ ଭୋଗରାଇ ହାଟରେ ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଅଟକାଇ ଯୁବକ ଜଣକ ଗଣ୍ଡଗୋଳ କରୁଥିଲେ। ସ୍ଥାନୀୟ ଲୋକେ ଓ ଜଣେ ଲୁଗା ଦୋକାନୀ ଯୁବକ ଜଣକୁ ଗଣ୍ଡଗୋଳ କରିବାକୁ ମନା କରିଥିଲେ। ପରେ ସମ୍ପୃକ୍ତ ଯୁବକ ଓ ତାଙ୍କ ଭାଇ ଲୁଗା ଦୋକାନୀଙ୍କୁ ଭୁଜାଲି ଦେଖାଇ ଧମକ ଦେବା ସହ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ଦୋକାନୀ ଜଣକ ଯୁବକଙ୍କ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକ ଏବଂ ତାଙ୍କ ଭାଇଙ୍କୁ ସ୍ଥାନୀୟ ଲୋକେ କାବୁ କରି ଭୋଗରାଇ ପୋଲିସକୁ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା ଦୁଇ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଜେନ୍ଦ୍ର ଜେନା ଓ ଜିତେନ୍ଦ୍ର ଜେନା। ତେବେ ଏନେଇ ଭୋଗରାଇ ଥାନାରେ ମାମଲା ରୁଜୁ କରାଯାଇଛି। ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।